ଆଚ୍ଛା, ମୁଁ କ'ଣ କହୁଥିଲି, ଇନଭିଟେସନ୍ କାର୍ଡ଼ ଭିତରେ ଗୋଟେ ରିପୋର୍ଟ ଭୁଲରେ ରହିଯାଇଥିଲା କି?
ସମସ୍ତେ କେବଳ ତତେ ଭୁଆଁ ବୁଲଉଛନ୍ତି, କେହି ତତେ ସତ କହୁନାହାନ୍ତି। ମୁଁ ତୋ ସହିତ ତୋ ଯାଆଁଳା ପିଲା ବିଷୟରେ କଥା ହେବି।
ଚନ୍ଦନ ଏ ସତ କଥାଟା ଜାଣେ କି? ସେ ମୋ ଝିଅକୁ ମୋଠୁ ଦୂରେଇ ଦେଇନି ତ? କିନ୍ତୁ ତା ଭଳି ପିଲା ମୋ ସହ ଏମିତି କାହିଁକି କରିବ?
ବିକୁ, ତୁ କିଛି ଦେଖିଲୁ?
ହଁ, ସେ ସାପ କେମିତି ଗୌରୀକି ନେକଲେସ୍ ଆଣିକି ଦେଲା ଦେଖିଲି ନା ଆଉ।
ଆରେ, ଆଉ କଣ ଦେଖିଲୁ ତାପରେ?
ତାପରେ କିଛି କଣ ହେଇଥିଲା ନା କଣ?
ମାନେ ତାପରେ ଆଉ କିଛି ବି ହେଇନି?
ଦିଦି, ତୁ କଣ କହିବାକୁ ଚାହୁଁଛୁ?
ଆରେ, ମୁଁ ଏଇଆ କହିବା ପାଇଁ ଚାହୁଁଛି, ତୋରି ବୋକାମି ପାଇଁ ଆମେ ଗୌରୀ ଝିଅ ପାଖରେ ପହଞ୍ଚି ପାରିଲେନି। ସବୁ କିଛି ଠିକ ପ୍ଲାନିଂ ଅନୁସାରେ ହେଇଥିଲା, କିନ୍ତୁ ସବୁ କିଛି ବେକାର ହେଇଗଲା। ଏବେ ସେ ନେକଲେସ୍ ଗୌରୀ ପାଖରେ ଅଛି। ଗୌରୀ କିନ୍ତୁ ଏବେ ଏତେ ଶାନ୍ତ ହେଇଯାଇଛି ଯେମିତି ସେ ନେକଲେସ୍ ତାର କୌଣସି କାମରେ ଆସିବାରେ ନାହିଁ।
ହଁ, ଏଇଟା ମୁଁ ବି ତ ଲକ୍ଷ୍ୟ କରୁଛି, ସେ ଏବେ ପୁରା ଶାନ୍ତ ହେଇଯାଇଛି, ଯେମିତି ଏବେ ସବୁ କିଛି ବେକାର।
ମତେ ଲାଗୁଛି ସେ ନେକଲେସ୍ର କାମ କରିବାର ବେଳା ପଳେଇ ଯାଇଛି, ତେଣୁ ସେ ତାକୁ ପାଇକି ବି କିଛି କରିପାରିବନି। ସେ ହାର କିଛି କାମ ଦବନି। ସେ ହାର ଦ୍ୱାରା ଗୌରୀ ତା ଝିଅକୁ ପାଇବନି।
ଦେଖିଲୁ, ମୁଁ ତ ସେୟା ହିଁ କହୁଛି, ଶେଷରେ ଆମେ ହିଁ ଜିତିଲେ। ତୁ ଏମିତି ଚିଲ୍ଲୁଛୁ, ମୋ ଉପରେ ରାଗୁଛୁ।
ଆରେ, ଯେମିତି ଗୌରୀ ତା ଝିଅକୁ ଖୋଜିକି ପାଇବନି, ଆମେ ବି ଠିକ ସେମିତି ତାକୁ ଖୋଜିଲେ ପାଇବାନି। ସେଇଥିପାଇଁ ମୁଁ ତୋ ଉପରେ ରାଗୁଛି, ବୋକା କୋଉଠିକାର।
ଦିଦି, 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 ଶୁଣୁ ଦିଦି।
ହେ ପ୍ରଭୁ, ଆଜି ଯଦି ମୋ ଅନ୍ୟ ଝିଅଟି ବଞ୍ଚିଥାନ୍ତା, ତାହେଲେ ସେମାନେ ଠିକ୍ ଏଇ ଦିବ୍ୟା ଆଉ ଶିବିକା ପରି ଲାଗିଥାନ୍ତେ, ଏମିତି ରହିଥାନ୍ତେ। କିନ୍ତୁ ମୁଁ ଜାଣିନଥିଲି ପ୍ରକୃତରେ ଶିବିକା ହେଉଛି ମୋ ଝିଅ। ଆଉ ଏବେ ଏ କଥା ମୋତେ ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ଶିବିକା ମୋ ଝିଅ, ଯାହାକୁ ମୋ କୋଳରୁ ନେଇ ବୀଣା କୋଳରେ ଦିଆଗଲା। କିନ୍ତୁ ୟାଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ଶିବିକା ମୋ ଝିଅ, ତାହେଲେ ବୀଣା ଝିଅ ଗଲା କୁଆଡ଼େ? କିଏ ସିଏ ଆଉ କୋଉଠି ଅଛି? ଏସବୁ ପ୍ରଶ୍ନର ଉତ୍ତର କେବଳ ଜଣେ ହିଁ ଦେଇପାରେ। ମୋତେ ସବା ଆଗେ ଚନ୍ଦନକୁ ସାମ୍ନା କରିବାକୁ ପଡ଼ିବ।